ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ଦିନ ପରେ ମୁଁ ଦେଖା ହେଲି, ବହୁତ ଦିନ ହେଲାଣି। ଆମର ଏପଟେ ଲଘୁଚାପ ହେଇଛି, ଯାହାଦ୍ୱାରା କି ସକାଳୁ ବର୍ଷା ଲାଗି ରହିଛି। ଏବେକୁ 2 ଦିନ ହେଲାଣି, ଯାହାଦ୍ୱାରା କି ବର୍ଷା ଏବେ ପୁରା ଲାଗି ରହିଛି। ବର୍ଷା ଦିନରେ ପ୍ରୋବ୍ଲେମ୍ କ'ଣ ହେଉଛି ଗାଇସ୍ ଜାଣିଛନ୍ତି? ଗୋଟେ ବି ହେଲେ କଷ୍ଟମର ଆସିବାକୁ ନାହିଁ। ଆଉ ଯଦି ବା ଆସିବେ, ଯଦି ଏଇ ପାଖାପାଖି ଏରିଆର ଗୋଟେ ଦୁଇଟା, ସେଇ ମର୍ଣ୍ଣିଂ ଟାଇମ୍, ନହେଲେ ନାହିଁ। ଆଉ କଣ୍ଟିନ୍ୟୁ ବର୍ଷା ଯଦି ଲାଗୁ ରହୁଥିବ, ତାହେଲେ ଗୋଟେ ବି ହେଲେ କଷ୍ଟମର ଆସୁନାହାନ୍ତି। କାହିଁକିନା ଏମିତି ବର୍ଷା ସିଜନ୍ ଆସିଲେ ବହୁତ ଜଣଙ୍କର ବେପାର ମାଟ ମଧ୍ୟ ହୁଏ, କାହିଁକିନା କଣ୍ଟିନ୍ୟୁଅସଲି ବର୍ଷା ଯଦି ଲାଗି ରହୁଥିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଖରା ଦିନରେ ଯଦି ଲଘୁଚାପ ଯଦି ହେଇଯିବ, କାହିଁକିନା ଏମିତି ଯେଉଁ ଉତ୍ତପ୍ତ ଖରା ହେଉଛି, ତା ସାଙ୍ଗକୁ ଯଦି ଟିକେ ବର୍ଷା ହେଇଯାଏ ଯଦି, ତାହେଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଯଦି ବର୍ଷା ଲାଗି ରହିଲେ ବି ପ୍ରୋବ୍ଲେମ୍, କାହିଁକିନା ଲଘୁଚାପ ଯଦି ହେବ, 5-6 ଦିନ ଯାଏଁ ବର୍ଷା ତ ଲାଗି ରହିବାଟା ରହିବ। ଆଉ ସେଇଥିରେ ଯେଉଁ କାଚଡ଼ା ହେଇକି ଯେଉଁ କଣ୍ଟିନ୍ୟୁ ବର୍ଷା ଲାଗି ରହିବ, ଏଠାରେ କଷ୍ଟମର ତ ଘରୁ ବାହାରିବାକୁ ନାରାଜ, ଆଉ ବିତି ବିତିଆ ମଧ୍ୟ ଲାଗେ କଷ୍ଟମରମାନଙ୍କୁ, ଯାହାଦ୍ୱାରା ଆଉ ପ୍ରାୟତଃ ସବୁ ଦୋକାନ ବଜାର ସେ ଟାଇମ୍ରେ ଖୋଲା ହେଲେ ମଧ୍ୟ ଗୋଟେ ବି ହେଲେ କଷ୍ଟମର ଆସି ମାନେ ଆସିନାହାନ୍ତି। କେବେ ହେଲେ ଘରୁ ତ ବାହାରିବେନି, ଆଉ ଦୋକାନକୁ ଆସିବେ କେଉଁଠୁ? ସେଥିପାଇଁ ବୋଲେ ଗାଏସ୍, ମୋର ଧନୀ ବି ହେଲେ ଚିଡ଼ଚିଡ଼ା ହେଇକି ବସିଛନ୍ତି, କାହିଁକିନା ମୁଁ ତାଙ୍କୁ କ'ଣ କହିଲେ ତାଙ୍କୁ ବହୁତ ରାଗ ଲାଗୁଛି। ଆଉ ସ୍ୱାଭାବିକ କଥା, ଏମିତି ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହିଥାଏ ଟିକେ ଟିକେ ଛୋଟ ଛୋଟ ଝଗଡ଼ା ଝାଣ୍ଟି, ଯାହାଦ୍ୱାରା କି ମୁଁ ତାଙ୍କୁ କହିଲି ଆଜି ବର୍ଷା ଦିନରେ ଗୋଟେ ବି ହେଲେ କଷ୍ଟମର ଆସିନାହାନ୍ତି, ସେ ରାଗିକି ମୁହଁଟାକୁ ହାଣ୍ଡି ଭଳିଆ କରିକି ବସିଛନ୍ତି। ସେଥିପାଇଁ ଯେହେତୁ ଆମର ରୁରାଲ୍ ଏରିଆ, ଯାହାଦ୍ୱାରା କି ଗୋଟେ ଦୁଇଟା କଷ୍ଟମର ମର୍ଣ୍ଣିଂ ଟାଇମ୍ରେ ଆସିଥିଲେ। ଏବେ ଯାହାଦ୍ୱାରା କି କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ଆସିବାଟା ଟିକେ ଇଏ ହେଲେ ବି ଦେଖିବା। ଆମର ତ 9ଟା ବେଳେ, ରାତି 9ଟା ବେଳେ ଦୋକାନ ବନ୍ଦ ହେଉଛି, 9ଟା ଯାଏଁ ଅପେକ୍ଷା କର ବୋଲି ମୁଁ କହିଥିଲି। ସେଇଥିରେ ଆମର ଧନୀ ପୁରା ରାଗିକି ମୁହଁଟାକୁ ହାଣ୍ଡି ଭଳିଆ କରିକି ରଖିଛନ୍ତି। ଦେଖିପାରୁଥିବେ, ମୁହଁଟାକୁ କିନି ହାଣ୍ଡି ଭଳିଆ କରିକି ରଖିଛନ୍ତି, ଆଉ ତାଙ୍କୁ ଥଣ୍ଡା ଧରିଦେଇଛି। ଆଉ ଜାଣିବା କଥା ଫ୍ରେଣ୍ଡସ୍, କାହିଁକିନା ଅଦିନିଆ ବର୍ଷା, ଅଦିନିଆ ବର୍ଷା ଯେହେତୁ ଲାଗି ରହିଛି, ଆଉ ଦେହ ଖରାପ ହେବାଟା ବି ସ୍ୱାଭାବିକ କଥା। ଗୋଟେ ଫୋନ୍ କଲ୍ ପଳାଇ ଆସିଲା ଧନୀଙ୍କର, ସେଥିପାଇଁ ବୋଲି ମୁଁ ସେଇଠି ରହିଲିନି, ଏଠିକି ପଳାଇ ଆସିଲି। ନହେଲେ ଆଉ ଥରେ ମୋତେ କହିବେ ଯାଅ ଯାଅ ବୋଲି କହିକି ଯେଉଁ ପ୍ରକାର ଗାଳି କରିବେ କୁହନ୍ତୁନି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ମଧ୍ୟ ଏମିତି ଏକା ହେଉଥିବ। ଆପଣଙ୍କର ଇସ୍ତ୍ରୀ ପେଡ଼ି ମାନେ ଯାହାଦ୍ୱାରା କ'ଣ ନା କ'ଣ ଛୋଟରୁ ଛୋଟ କଥାକୁ ମଧ୍ୟ ପୁରା ଏକଦମ ଶିରା ଝିକିଲା ଭଳିଆ ପୁରା ଲମ୍ବଉଥିବେ। ଛୋଟିଆ କଥା ହେଇଥିବ, କିନ୍ତୁ ତାକୁ ଏମିତି ଲମ୍ବେଇବେ ଯେମିତିକି ପୁରା ଆକାଶଟା ଛିଣ୍ଡିକି ଉପରେ ପଡ଼ିଗଲା। କ'ଣ କରିବା ଗାଇସ୍, ଆମର ଇସ୍ତ୍ରୀ ପେଟି ଟିକେ ରାଗ ନେଚରର, ଆଉ ମୁଁ ଟିକେ ଶାନ୍ତ ନେଚରର। କାହିଁକିନା ରାଗ ରାଗ ଯଦି ମୁଁ ଯଦି ରାଗ ହେଇଥାନ୍ତି, ରାଗ ରାଗ ପଡ଼ିନଥାନ୍ତା, ବମ୍ ବ୍ଲାଷ୍ଟ ହେଇଯାଇଥାନ୍ତା। ମୁଁ ଶାନ୍ତ ହେଇଯିବାକୁ ମୁଁ ଟିକେ ତୁନି ପଡ଼ୁଛି, ସେ ପୁରା ମୋ ଉପରେ ହାବି ହେଇଯାଉଛନ୍ତି। ବର୍ତ୍ତମାନ କରେଣ୍ଟ ପଳେଇଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ତ ଏଇ ବର୍ଷା ସିଜନରେ ବହୁତ ବିଜାର କରୁଛି। ଆଉ ଆମେ ଆମ ଦୋକାନରେ ଇନଭର୍ଟର କନେକ୍ସନ୍ ମଧ୍ୟ ବର୍ତ୍ତମାନ ଦେଇନୁ, ଯେହେତୁ ନୂଆ ନୂଆ ଆପଣ ଓପେନ୍ କରିଛୁ, 6-7 ମାସ ହେଇଛି, ଇନଭର୍ଟର କନେକ୍ସନ୍ ମଧ୍ୟ ଦେଇନୁ। ଖାଲି ଏମର୍ଜେନ୍ସି ବଲ୍ବ, ଯେଉଁ ଚାର୍ଜିଂ ବଲ୍ବ ଥାଏ, ସେଇଟା ଆମେ ଖାଲି ଆଣିକି ଲଗେଇ ଦେଇଛୁ। ଆଗକୁ ଦେଖିବା, ବେପାରକୁ ଧରିକି ଯଦି ଭଲ ପ୍ରଫିଟ୍ ହେଉଛି, ଭଲ ବେପାର ବଢ଼ିଲା ଯଦି, ଇନଭର୍ଟରଟେ ଗୋଟେ ଆଣିକି ଲଗେଇବୁ ବୋଲି ଆମେ ପ୍ଲାନିଂ କରିଥିଲୁ। ଏଇ ଭିତରେ ଏମିତି ଏଇସବୁ ଭିତରେ କିଛି ସମୟ କାଢ଼ିକି ଆମେ ଭିଡ଼ିଓ ମଧ୍ୟ ବନେଇ ପାରୁଛୁ। ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ ମଧ୍ୟ କରିବେ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, କାହିଁକିନା କଷ୍ଟମଷ୍ଟରେ ଯେତିକି ଯାହା ସମୟ କାଢ଼ିକି ଆମେ ଟିକେ ଟିକେ ଭିଡ଼ିଓ ବନାଉଛୁ ଆଉ ଆପଣମାନଙ୍କୁ ସେୟାର କରୁଛୁ। ଆଗାମୀ ଆଗକୁ ମଧ୍ୟ ବହୁତ କିଛି ଦେଖେଇବୁ, ସେୟାର କରିବୁ ମଧ୍ୟ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଯାକ ସେୟାର କରିବୁ। ଆପଣଙ୍କର ସପୋର୍ଟ ନିହାତି ଦରକାର ଆମକୁ। ବର୍ତ୍ତମାନ ମୋବାଇଲର ଫ୍ରଣ୍ଟ ଲାଇଟ୍ଟାକୁ ଅନ୍ କରିଛି, ଯାହା ଯେତିକି ଟିକେ ଉଜ୍ଜଳ ଦିଶୁଛି, କାହିଁକିନା ବର୍ତ୍ତମାନ ମୋ ପାଖରେ କୌଣସି ଲାଇଟ୍ ସିଷ୍ଟମ୍ ନାହିଁ, ଯାହାଦ୍ୱାରା କି ମୋବାଇଲରେ ମୁଁ ଇଏ କରିପାରିବି। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଯାହାଦ୍ୱାରା କି ନୂଆ ନୂଆରେ ଆମର ଚ୍ୟାନେଲ୍ ଓପେନ୍ କରୁଛୁ, ଯାହାଦ୍ୱାରା କି ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ବଢ଼ିପାରିବୁନି। ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରିବେ। ଆଉ ଯଦି ବା ଭିଡ଼ିଓ ଯଦି ଟିକେ ଯଦି କିଛିଟା ମାତ୍ର ଯଦି 1% ବି ଯଦି ଭଲ ଲାଗୁଛି ଯଦି, ତାହେଲେ ଗୋଟେ ଲାଇକ୍ ନହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ପ୍ଲିଜ୍ ଫ୍ରେଣ୍ଡସ୍। ଏତିକି ଖାଲି ରିକ୍ୱେଷ୍ଟ, କାହିଁକିନା ମୁଁ ଯାହା ଭାବୁଛି, ଆମର ସେତେ ବି ଏତେ ପ୍ରଫେସନାଲ୍ ଇଏ ନାହିଁ, ଯାହାଦ୍ୱାରା କି ଆମେ ପ୍ରଫେସନାଲ୍ ୱେରେ ମଧ୍ୟ ଆମେ ଯେହେତୁ ନ୍ୟୁ କ୍ରିଏଟର୍ସ, ଆମକୁ ଟୋଟାଲି କିଛି ହେଲେ ଜ୍ଞାନ ନାହିଁ ଏ ଉପରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି କୌଣସି ଇଏ ହେଉଛି, ତାହେଲେ ଆମକୁ ସଜେଷ୍ଟ କରିବେ ପ୍ଲିଜ୍, କମେଣ୍ଟ ମାଧ୍ୟମରେ ଆମକୁ କହିବେ ମଧ୍ୟ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ଯେମିତି ବି ହେଲେ ଗୋଟେ କରିଦିଅନ୍ତୁ। ଆଉ କରେଣ୍ଟ ପଳେଇଛି, ବସିକି ବସିଛୁ। ଆଉ ଏଇ ରାତି ଟାଇମ୍ରେ, ବର୍ଷା ଟାଇମ୍ରେ ମଧ୍ୟ ଝରି ପୋକ ଯାକ ଭର୍ତ୍ତି ହେଇଯାଉଛନ୍ତି ଦୋକାନ ଭିତରେ। ପ୍ରାୟତଃ ଉଡ଼ିକି ଝରି ପୋକ ଯାକ ବହୁତ ଭର୍ତ୍ତି ହେଇଯାଉଛନ୍ତି। ସେଥିପାଇଁ ବୋଲି ବିଜାର ମଧ୍ୟ ଲାଗୁଛି। ଲାଇଟ୍ ବେଳେବେଳେ ଅଫ୍ ମଧ୍ୟ କରିବାକୁ ପଡ଼ୁଛି। ଅଫ୍ କଲେ ପୁରା ଏମିତି କନେକ୍ସନ୍ ଅଛି, ଯେମିତିକି ପୁରା ଭିତର ଲାଇଟ୍କୁ ବାହାର ଲାଇଟ୍କୁ ମଧ୍ୟ କନେକ୍ସନ୍ କରାହେଇଛି, ଯାହାଦ୍ୱାରା କି ଭିତର ଲାଇଟ୍ ବନ୍ଦ କଲେ ବାହାର ଲାଇଟ୍ ମଧ୍ୟ ବନ୍ଦ ହେଇଯାଉଛି, ଯାହାଦ୍ୱାରା କି କଷ୍ଟମର୍ ମାନେ ବାହାରଟା ପୁରା ଅନ୍ଧାର ହେଇଯିବା ଯୋଗୁଁ କଷ୍ଟମର୍ ମାନେ ଜାଣିପାରିବେନି କି ଦୋକାନ ବନ୍ଦ ଅଛି କି ଖୋଲା ଅଛି। ସେଇଟା ମଧ୍ୟ ଗୋଟେ ସିଷ୍ଟମଟେ କରିଦେଇଛୁ, ଯାହାଦ୍ୱାରା କି ବହୁତ ପ୍ରୋବ୍ଲେମରେ ଆମେ ପଡ଼ୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଟିକେ ପରେ ଧନୀ ପାଖକୁ ଯିବା। ସେ ମୁହଁଟାକୁ ହାଣ୍ଡି ଭଳିଆ କରି ଏବେ ଯାଏଁ ଅଛନ୍ତି। ଆଉ ଟିକେ ସମୟ ପରେ ଦେଖିବା କରେଣ୍ଟ କେତେବେଳେ ଆସୁଛି କ'ଣ ନାହିଁ। ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବର୍ତ୍ତମାନ କରେଣ୍ଟ ଆସିଲା। ଏବେ ବାହାରେ ପୁରା ବର୍ଷା ଲାଗି ରହିଛି। ଇଏ ଆମ ପାଖାପାଖି ଗୋଟେ କୁକୁର ଛୁଆଟେ, ଯାହାଦ୍ୱାରା କି ଆମେ ଟିକେ ଜୀବଜନ୍ତୁ ପ୍ରତି ଟିକେ ଭଲ ପାଇବା ଥାଏ ଆମର। ସେଥିପାଇଁ ବୋଲି ୟା ପାଇଁ ଟିକେ ପେଡ଼ିଗ୍ରି ଏଇ ସାଇଡ଼୍ ଦୋକାନରୁ ଆଣିକି ଦେଇ ଦେଇଥିଲି। ଆମର ସାଇଡ଼୍ରେ ଗୋଟେ ଏକ୍ୱେରିୟମ୍ ଦୋକାନଟେ ଅଛି, ଯେଉଁଟାକି ଖାଲି ମାଛ ପେଡ଼ିଗ୍ରି, କୁକୁରମାନଙ୍କ ଆଇଟମ୍, ବିଲେଇମାନଙ୍କ ପେଡ଼ିଗ୍ରି ସବୁ ଯାକ ବିକ୍ରି ହୁଏ। ମାଛ ସହିତ ମାଛ ଦାନା ସବୁ ମଧ୍ୟ ବିକ୍ରି ହୁଏ। ତା ପାଇଁ ଟିକେ ଆଣିକି ଦେଇ ଦେଇଥିଲି। ଆଉ ଦେଖିପାରୁଥିବେ, ଏଇଠି କିନ୍ତୁ ବର୍ଷା ପୁରା ଲାଗି ରହିଛି ସକାଳୁ। ପୁରା କାଚଡ଼ା, ପୁରା ଜାଗାଟା ପୁରା ଏକଦମ ଏମିତି ଲାଗୁଛି, ପୁରା ଅପରିଷ୍କାର ହେଇକି ଯେମିତି। ଆଉ ବର୍ଷା ପଡ଼ୁଛି ଯେତେବେଳେ, ଆଉ ରଖିବା ପାଇଁ ମଧ୍ୟ ଜାଗା ନାହିଁ। ଝରି ପୋକ ମଧ୍ୟ ଏମିତି ଆଗା ଆସିଛନ୍ତି, ସବୁ ଜାଗା ଆସିକି ପୁରା ଭର୍ତ୍ତି ହେଇଯାଉଛନ୍ତି ରୁମ୍ ଭିତରେ ପୁରା, ଯାହାଦ୍ୱାରା କି ଲାଇଟ୍ଟା ମଧ୍ୟ ବନ୍ଦ କରିବାକୁ ପଡ଼ୁଛି। ତାକୁ ଗୋଟେ ପେଡ଼ିଗ୍ରି ଦେଇଥିଲୁ, ସେ ବସିକି କିଛି ଖାଇନି, ଖାଲି ତାର ପେଡ଼ିଗ୍ରି ପୁରା ନଷ୍ଟ କରିକି ଛାଡ଼ି ଦେଇଛି। ଦେଖିପାରୁଥିବେ, ଧନୀ ସେଇଠି ଯାଇକି ବସିଛନ୍ତି ଏବେ ବର୍ତ୍ତମାନ। ପୁରା ରାଗିକି ଏବେ ଯାଏଁ ଅଛନ୍ତି। ଦୂରରୁ ମଧ୍ୟ ଦେଖିପାରୁଥିବେ, ଦୂରରୁ ପୁରା ରାଗିକି ମୁହଁଟାକୁ। ଚାଲନ୍ତୁ ଯିବା ତାଙ୍କ ପାଖକୁ, କ'ଣ କହୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ତାଙ୍କ ପାଖକୁ ଗଲା ବେଳୁ ଆଉଥରେ ସେ ରାଗିକି ସେପଟେ ପଳେଇଛନ୍ତି। ତାଙ୍କୁ ଗୋଟେ ଫୋନ୍ କଲ୍ଟେ ଆସିଥିଲା, ଯିଏକି ଗୋଟେ କଷ୍ଟମରଟେ ଫୋନ୍ କଲ୍ କରିଥିଲେ ଆଉ ତାଙ୍କ ପାଇଁ ଗୋଟେ ଇୟରିଙ୍ଗସ୍ ଫଟୋ ଉଠେଇକି ପଠାଇବା ପାଇଁ କହିଲେ, ଯାହାଦ୍ୱାରା ଆସିକି ଏଇଠି ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ଏବେ ଟିକେ ମୁର୍କି ମୁର୍କି ଟିକେ ହସଟା ଆସୁଛି ବାହାରକୁ।
ମୁଁ ରାଗିନି, ମତେ ଥଣ୍ଡା ହେଇଯାଇଛି, ଚିଡ଼ଚିଡ଼ା ଲାଗୁଛି।
ଫ୍ରେଣ୍ଡସ୍, ରାଗିଥିଲେ ନାଇଁ ନାଇଁ କହିଲେ ଟିକେ। ସେତେବେଳେ ତାଙ୍କ ମୁହଁଟା ଦେଖିଥିବେ, କେମିତି ମୁହଁଟା ପୁରା ହାଣ୍ଡି କରି ପୁରା ଏକଦମ ରକ୍ତ ଜୁଡ଼ୁମୁଡ଼ୁ ଯେମିତି ହାଡ଼ଟାକୁ ଚୋବେଇକି ଖାଇଗଲା ଭଳିଆ ମୁହଁଟା କରିଥିଲେ।
ନାଇଁ ଫ୍ରେଣ୍ଡସ୍, ଥଣ୍ଡା ହେଇଯାଇଛି। ଏପଟେ ନନ୍ ଷ୍ଟପ୍ ଡାଲଡା ଟିକେ ବାହାରୁଛି ତ, ସେଇଥିପାଇଁ ବୋଲି ମତେ ଚିଡ଼ଚିଡ଼ା ଲାଗୁଛି। ୟାଙ୍କେ ଫୋନରେ ମତେ ହିଁ ଭିଡ଼ିଓ କରୁଛନ୍ତି, ସେଇଥିପାଇଁ ବୋଲି।
ଦେଖିପାରୁଥିବେ, ଗୋଟେ କଷ୍ଟମର ମାନଙ୍କ ପାଇଁ ଇୟରିଙ୍ଗସ୍ ଫଟୋ ଉଠେଇକି ମଧ୍ୟ ପଠାଉଛନ୍ତି, ଯେଉଁଟାକି ଡେଲି ୟୁଜ୍ ପାଇଁ ଏଇଟା ପୁରା ବଢ଼ିଆ ରହୁଛି। ୟାର କ୍ୱାଲିଟି, ୟାର କଲର୍ ମଧ୍ୟ ଫେଡ୍ ହୁଏନି। ଗ୍ୟାରେଣ୍ଟି ଦିଆ ନାହିଁ ସିନା, କିନ୍ତୁ 3 ମାସ 4 ମାସ ଆରାମସେ ପଇସା ବସୁଲ ହେଇଯିବ ଏଇ ଇୟରିଙ୍ଗସ୍ ଯାକ। ବହୁତ କିଛି କଲେକ୍ସନ୍ସ ଅଛି।
ଏଇଟା ସବୁ ମାଇକ୍ରୋ ପଲିସ୍ ଯାକ, ବଢିଆ ରହୁଛି।
ଏଗୁଡ଼ା ମାଇକ୍ରୋ ପଲିସ୍। କଷ୍ଟମରଟେ ଫୋନ୍ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଦୂରେଇ ଯିବା। ଫ୍ରେଣ୍ଡସ୍, ତାଙ୍କୁ ପୁରା ଥଣ୍ଡା ଧରିଦେଇଛି, ଯାହାଦ୍ୱାରା କି ମୁଁ ଏବେ 2 ଦିନ ହେଲାଣି ମୁଁ ତାଙ୍କୁ କହୁଛି ମେଡ଼ିସିନ ଟିକେ ଖାଉ ବୋଲି, କିନ୍ତୁ ସେ ଶୁଣିବାକୁ ନାହିଁ। ଟୋଟାଲି ମେଡ଼ିସିନ ନାହିଁ ତ କିଛି ନାହିଁ। ଟୋଟାଲି ମେଡ଼ିସିନ ଖାଉନାହାନ୍ତି କି କିଛି ଖାଉନାହାନ୍ତି। ମୁଁ ତାଙ୍କୁ କହିଲି ଗୋଟେ ହେଲେ ବି ଟ୍ୟାବଲେଟ୍ ଖାଇଦେ। ନାଇଁ, ମୁଁ ଟୋଟାଲି ଖାଇବିନି। ଆଜି ମୁଁ ତାଙ୍କୁ ଜବରଦସ୍ତି, ଆଜି ମୁଁ ତାଙ୍କୁ ରାତିରେ ଗଲାବେଳେ ମେଡ଼ିସିନ ଷ୍ଟୋରରୁ ଯାଇକି ମେଡ଼ିସିନ ଗୋଟେ କିଣିକି ଆଣିକି ଦେବି ବୋଲି ମୁଁ ତାଙ୍କୁ କହିଛି, ଯାହାଦ୍ୱାରା କି ମୁଁ ଗଲାବେଳେ ମୁଁ ତାଙ୍କୁ ଯେମିତି ହେଲେ ବି ମେଡ଼ିସିନ ନେଇକି ଯିବାର ଅଛି। 2 ଦିନ ହେଲାଣି ନ ଖାଇକି ବସୁଛନ୍ତି। ନାଇଁ ନାଇଁ, ଛାଡ଼ିଯିବ ଛାଡ଼ିଯିବ ବୋଲି ତାଙ୍କ ଜିଦ୍ଦି ଯେ ଜିଦ୍ଦି ପୁରା ଗୋଟେ କଥା। ଆଉ ତାଙ୍କ କଥା ନ ଶୁଣିଲେ ତ ଜାଣିଛନ୍ତି, ମୋ ଉପରେ ବର୍ଷା, ଅଗ୍ନି ବର୍ଷା ହେଇଯିବ। ଫ୍ରେଣ୍ଡସ୍, କ'ଣ କରିବି? ସବୁ ଲେଡ଼ିସ୍ ମାନଙ୍କର ନେଚର୍ ଏମିତି ଥାଏ ନା? ହଁ ନା କେବଳ ଆମର ଆଗ ଧନୀର ନେଚର୍ ଏମିତି, ମୁଁ ତ ଜାଣିନି। କାହିଁକିନା ମୋର ହିସାବରେ ପ୍ରାୟତଃ ସବୁ ସମସ୍ତଙ୍କ ନେଚର୍ ଅଲଗା ଅଲଗା ହେଇଥିବ, କିନ୍ତୁ କମନ୍ ଏଇସବୁ ଲାଇନ୍ ଯାକ ସବୁ କମନ୍ ଥିବ, ରାଗ ରୁଷା ଏସବୁ। ଆଉ କ'ଣ କହିବି, ଆପଣ ତ ଜାଣିଛନ୍ତି, ଅଙ୍ଗେ ନିଭେଇଥିବେ ମଧ୍ୟ ଆଉ ନିଭଉଥିବେ ମଧ୍ୟ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗିଫ୍ଟ ଆଇଟମ୍ସ ମଧ୍ୟ ଉପରେ ସରିଗଲାଣି, ବହୁତ ଗୁଡ଼ିଏ ଖାଲି ହେଇଗଲାଣି ମଧ୍ୟ ଗିଫ୍ଟସ୍ ଯାକ। ପ୍ରାୟତଃ ଉପର ସେକ୍ସନ୍ ଯାକ ସବୁ ପୁରା ଖାଲି ହେଇଯାଇଛି। ଏବେ କିଛି ଦିନ ହେଲା ବହୁତ ଗିଫ୍ଟସ୍ ଆଇଟମ୍ସ ଯାକ ସବୁ ଯାକ ଖାଲି ହେଇଯାଉଛି। ଆହୁରି କେତେ ଗୁଡ଼ିଏ ଗିଫ୍ଟସ୍ ଆଇଟମ୍ ଆଣିବାର ମଧ୍ୟ ଅଛି। ବହୁତ ଗୁଡ଼ିଏ ଗିଫ୍ଟସ୍ ଆଇଟମ୍ ଆସିବ। ପ୍ରାୟତଃ ଗିଫ୍ଟ ଆଇଟମ୍ସ ପୁରା ଖାଲି ହେଇଯାଇଛି। ଏଇ ସେକ୍ସନଟା ଅଛି, କିନ୍ତୁ ପ୍ରାୟତଃ ଏପଟ ସେକ୍ସନ୍ ପୁରା ଫାଙ୍କା ହେଇଯାଇଛି ଗିଫ୍ଟସ୍ ଆଇଟମ୍ସ। ଏ ତଳ ସେକ୍ସନ୍ ମଧ୍ୟ ଆମେ ତଳେ ମଧ୍ୟ ଷ୍ଟକ୍ ରଖିଥାଉଛୁ ଗିଫ୍ଟସ୍ ଏକ୍ସଟ୍ରା ଆଇଟମ୍ସ ଯାକ, ଗିଫ୍ଟର ଏକ୍ସଟ୍ରା ଆଇଟମ୍ ସବୁ ଷ୍ଟକ୍ ରଖିଥାଉଛୁ। ସେଇଟା ମଧ୍ୟ ଖାଲି ହେବ, ଖାଲି ହେଇଗଲାଣି। ପ୍ରାୟତଃ ଆସିବ ଗିଫ୍ଟସ୍ ଆଉଥରେ କେତେବେଳେ କେମିତି ଯାଇକି ଆଣିବାକୁ ପଡ଼ିବ ଆଉଥରେ। ଚୁଡ଼ି ଆଇଟମ୍ସ ମଧ୍ୟ ସରି ଆସିଲାଣି, ବହୁତ ଗୁଡ଼ିଏ ଖାଲି ହେଇଗଲାଣି। ବହୁତ କିଛି ଆଇଟମ୍ସ ଖାଲି ହେଇଯାଇଛି ଫ୍ରେଣ୍ଡସ୍, ଯାହାଦ୍ୱାରା କି ପୁଣି ଥରେ ଆଣିବାକୁ ପଡ଼ିବ। ବହୁତ ଗୁଡ଼ିଏ ଚୁଡ଼ି ସେକ୍ସନ୍ ମଧ୍ୟ ବହୁତ ଗୁଡ଼ିଏ ଆସିବ। ଯେହେତୁ ଧନୀଙ୍କର ଭାଇ ଏବେ ଆଗକୁ ମୁମ୍ବାଇ ଗଲାଳିଆ ଅଛନ୍ତି, କାହିଁକିନା ଆମର ପ୍ରାୟତଃ ସବୁ ମାଲ ମୁମ୍ବାଇରୁ ଆସୁଛି, ମୁମ୍ବାଇ, ଦିଲ୍ଲୀ। ଆଉ ସେଥିପାଇଁ ସେ ମୁମ୍ବାଇ ଗଲାଳିଆ ଅଛନ୍ତି। ମୁମ୍ବାଇ ଗଲେ ଯାଇକି ମାଲଟା ଯାହା ପକେଇଲେ ଯାହା ଆସିବ। ଦେଖିପାରୁଥିବେ, ପ୍ରାୟତଃ ଡିଜାଇନ୍ ଷ୍ଟକ୍ ଯାକ ପ୍ରାୟତଃ ସରିଯାଇଛି, ଯେଉଁଟାକି ରେଗୁଲାର ଆଇଟମ୍ ଚୁଡ଼ି ଯାକ, ଯେଉଁଟାକି ଏଇ ଏରିଆରେ ଚାଲେ, ଆମର ଏଇ ରୁରାଲ୍ ଏରିଆରେ, ସେଇ ଚୁଡ଼ି ଯାକ କେତେଟା ଅଛି, କିନ୍ତୁ ପ୍ରାୟତଃ ଭଲ ଷ୍ଟକ୍ ଚୁଡ଼ି ସବୁ ସରିଯାଇଛି। ବର୍ତ୍ତମାନ ଯାଇ ତାଙ୍କର କଥା ସରିନି ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଉଛି ଫ୍ରେଣ୍ଡସ୍। ନେକ୍ସଟ ଟାଇମ୍ ତାଙ୍କେ ଯେତେବେଳେ ବି ଫ୍ରି ହେବେ, ମୁଁ ଆଉ ଥରେ ତାଙ୍କ ସହିତ କଥା କରେଇବି। ଯଦି ମୋର ଏଇ ଭିଡ଼ିଓଟା ଯଦି ବହୁତ ଭଲ ଲାଗିଥିବ, ଯଦି 1% ବି ହଉ, 1% ବି ଯଦି ଭଲ ଲାଗିଥିବ ଯଦି ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଆଉ ମିଶିବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। ସମସ୍ତଙ୍କର ମଙ୍ଗଳ ହଉ ଫ୍ରେଣ୍ଡସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା।